ସ୍ତ୍ରୀକୁ ଖୋଜି ଖୋଜି ସ୍ବାମୀ ନୟାନ୍ତ, ବାଧ୍ୟ ହୋଇ ଥାନାରେ ଏତଲା ଦେଲେ। ପାଟଣା, କେନ୍ଦୁଝର ଜିଲ୍ଲାରେ ଧାନ ରୋଇବାକୁ, ବିଲ ବାଛିବାକୁ ଲୋକେ ବନ୍ଧୁବାନ୍ଧବ ଘରକୁ ଯାଆନ୍ତି। ଜଣଙ୍କର ସରିଲେ ସେ ପୁଣି ଅନ୍ୟ ବିଲକୁ ଯାଏ। ବନ୍ଧୁବାନ୍ଧବଙ୍କ ଭିତରେ ଏମିତି ଚାଲେ। ଧାନ ରୋଇବା ଗୋଟେ ଖୁସି ଆଉ ମଜା। ବନ୍ଧୁ ଘରୁ ନୂଆ ଲୁଗା ପିନ୍ଧି ଫେରନ୍ତି। ଏହିପରି ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଗୋରାସ ପଞ୍ଚାୟତର ସୁଭାଷ ଚନ୍ଦ୍ର ନାୟକଙ୍କ ସ୍ତ୍ରୀ କୁନ୍ତଳା ନାୟକ, ବୟସ 30, ବାପଘର ମୟୂରଭଞ୍ଜ ଜିଲ୍ଲାର ସୁକୁଲି ବ୍ଲକ ଅନ୍ତର୍ଗତ କେଶନା ନିକଟସ୍ଥ କାଶୀପାଳ ଗ୍ରାମକୁ ଧାନ ତଳି ରୋଇବାକୁ ନିଜ ଦୁଇ ପୁଅଙ୍କୁ ନେଇ ଯାଇଥିଲେ। ତେବେ ବାପା ଘରେ ଛୁଆଙ୍କୁ ଛାଡ଼ି 35 ଦିନ ହେବ କୁନ୍ତଳା ଧାନ ରୋଇବାକୁ ଗଲେ ଯେ ଏଯାଏଁ ଫେରିନି ଯେ ସୁଭାଷ ଚାରିଆଡ଼େ ଖୋଜି ଖୋଜି ନୟାନ୍ତ ହେଲେଣି, କିଛି ଟେର ପାଉନାହାନ୍ତି। ଉଲ୍ଲେଖଯୋଗ୍ୟ କି ସୁଭାଷ ଭୁବନେଶ୍ୱରରେ ରହି କାମ କରନ୍ତି। ସ୍ତ୍ରୀ କୁନ୍ତଳା ବାପ ଘରକୁ ଯାଉଛି ବୋଲି ମୋବାଇଲରେ କହିଥିଲେ। ତେଣୁ ଏବେ ବାଧ୍ୟ ହୋଇ ସୁଭାଷ ପାଟଣା ଥାନାରେ ସ୍ତ୍ରୀ କୁନ୍ତଳାଙ୍କ ନିଖୋଜ ସଂକ୍ରାନ୍ତରେ ଏତଲା ଦେଇଛନ୍ତି। ଏଥିସହ ସେ ନିଜ ମୋବାଇଲ ନମ୍ବର 9937516638ରେ କେହି କୁନ୍ତଳା ବିଷୟରେ ଖବର ପାଇଲେ ଜଣାଇବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।